ଏ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ। ସମସ୍ତେ ଖାଲି ଟାଙ୍ଗି ଭିତରେ ସୀମିତ ନ ରହୁ କି ଜରିପଡ଼ା, ବଟିମୁଣ୍ଡା, ଗୋବିନ୍ଦପୁର ଆ ଭିତରେ ସୀମିତ ନ ରହୁ, ଇଏ ଆମ ଜିଲ୍ଲା ବାହାରକୁ ମଧ୍ୟ ଯାଉ ଆପଣଙ୍କ।
ଡିବି ନ୍ୟୁଜ୍ 17 କି ସ୍ୱାଗତ। ହ୍ୟୁଜ୍ ଇଣ୍ଡିଆନ୍ ଆପ୍ରେ କୋଟି କୋଟି ଟଙ୍କା ଠକେଇ, କଟକ ଜିଲ୍ଲା ଟାଙ୍ଗୀ ଆଞ୍ଚଳିକ ମୁଖ୍ୟ ଗିରଫ। ଅନଲାଇନ୍ ଗେମ୍ ହ୍ୟୁଜ୍ ଇଣ୍ଡିଆ ଆପ୍ରେ କୋଟି କୋଟି ଟଙ୍କା ଠକେଇ ଘଟଣା ସମଗ୍ର ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା ବେଳେ କଟକ ଜିଲ୍ଲା ଟାଙ୍ଗୀ ପୋଲିସ ଉକ୍ତ ସଂସ୍ଥାର ଟାଙ୍ଗୀ ମୁଖ୍ୟ ବୋଲାଉଥିବା ଟୁକୁନନା ଓରଫ ପ୍ରଦୀପ କୁମାର ଦାସକୁ ଗିରଫ କରି ମଙ୍ଗଳବାର ଅଦାଲତ ଚାଲାଣ କରିଛି। ଅଭିଯୁକ୍ତ ଜଣକ ଟାଙ୍ଗୀ ଥାନା ଜରିପଡ଼ା ପଞ୍ଚାୟତ ଜଗନ୍ନାଥପୁର ବାସିନ୍ଦା। ଥାନା କେସ୍ ନମ୍ବର 276, ଦଫା 318/4, 319/2, 3/5 ଭାରତୀୟ ନ୍ୟାୟ ସଂହିତା ଓ RW section 66C ଓ D IT act ଅନୁଯାୟୀ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ଶ୍ରୀ ଦାସ ନିକଟରୁ କମ୍ପାନୀର ନିଯୁକ୍ତି ପତ୍ର ସହ ନଗଦ 45,500 ଟଙ୍କା, ଛଅଟି କ୍ରେଡିଟ୍ କାର୍ଡ଼, ଗୋଟିଏ ପାନ୍ କାର୍ଡ଼, ଗୋଟିଏ ମୋବାଇଲ ଫୋନ୍, ଆଧାର ଓ ଭୋଟର କାର୍ଡ଼ ଜବତ କରାଯାଇଥିବା ଥାନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଉପଖଣ୍ଡ ପୁଲିସ ଅଧିକାରୀ ଉମାକାନ୍ତ ନାୟକଙ୍କ ସୂଚନା ଅନୁଯାୟୀ, ଅନଲାଇନ୍ ଗେମ୍ର କଟକ ଜିଲ୍ଲା ମୁଖ୍ୟ ଭାବେ ପାର୍ଥସାରଥୀ ଦାସ, ଟାଙ୍ଗୀ ମୁଖ୍ୟ ପ୍ରଦୀପ ଦାସ ଓ ପ୍ରଫୁଲ୍ଲ କୁମାର ସ୍ୱାଇଁ ନାମକ ତିନି ଜଣ ବ୍ୟକ୍ତି ଜରିପଡ଼ା ପଞ୍ଚାୟତ ଟିକରା ନିକଟରେ ଏକ ବିରାଟ ମିଟିଂ ଆୟୋଜନ ପୂର୍ବକ ସଂସ୍ଥାରେ ନିବେଶ କଲେ ଘରେ ବସି ପୁଳା ପୁଳା ଟଙ୍କା ରୋଜଗାର ବିଷୟ ବୁଝାଇଥିଲେ। ଫଳରେ ଉକ୍ତ ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଅଧିକ ଲୋଭ ଆଶାରେ ଟଙ୍କା ନିବେଶ କରି ଠକାମିର ଶିକାର ହୋଇଥିଲେ। ଏ ସଂକ୍ରାନ୍ତରେ କଣି ଗ୍ରାମର କୈଳାସ ବେହେରା ନାମକ ନିବେଶକାରୀ ଗତ ଅଗଷ୍ଟ 23 ତାରିଖରେ ଥାନାର ଦ୍ୱାରସ୍ଥ ହେବା ପରେ ପୁଲିସ ମାମଲା ରୁଜୁ ପୂର୍ବକ ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପକ୍ଷରେ ଏଭଳି ଠକେଇ ଜରିପଡ଼ା ସମେତ କହ୍ନେଇପୁର, ଭଟିମୁଣ୍ଡା, ଗୋବିନ୍ଦପୁର ଆଦି ଟାଙ୍ଗୀ ଥାନାର ଏକାଧିକ ପଞ୍ଚାୟତରେ ଘଟିଥିବା ଆଇଆଇସି ଶିବପ୍ରସାଦ ଭଦ୍ର ସୂଚନା ଦେଇଛନ୍ତି।
ତ ଆପଣଙ୍କୁ କହିଛି ଚିଟଫଣ୍ଡ କେସରେ ଆପଣ କଣ କହିବେ?
କଣ କିଛି ନାହିଁ ତ, ସିଏ କ'ଣ ଗୁଗୁଲରେ ସର୍ଚ୍ଚ କରିକିରି ମୋତେ କହିଲେ କି ଯେ ଏଇଟା ଅନଲାଇନ୍ ଗେମ୍। ମୁଁ ବି ତାଙ୍କୁ କହିଲି, ମୁଁ କହିଲି, ଭାଇ, ଏଗୁଡ଼ା ତ ସବୁ ଜିନିଷ ମୁଁ ଭଲ ମୋତେ ଏତେ ମୁଁ ଅଭ୍ୟସ୍ତ ନୁହେଁ କି ମୋବାଇଲରେ ବି ଅଭ୍ୟସ୍ତ ନୁହେଁ। ମୁଁ ମୋବାଇଲରେ ମାତ୍ର 10-20% ଜାଣିଛି। ନା, କିଛି ନାହିଁ, ତମେ ମୋତେ 16,500 ଦିଅ, ତମେ କର।
କିଏ କହିଲେ?
ସେ ପାର୍ଥ ସାରଥୀ ଦାସ, କଟକର। ମୋତେ କହିଲେ, ତମେ କର, ତମେ କେବଳ ପଇସା ଦିଅ, ତମ ଆକାଉଣ୍ଟକୁ ପଇସା ଯିବ, ମୁଁ ଭିଡ଼ିଓ ଫିଡ଼ିଓ ସବୁ ଦେଖିଦେବି, ଯେଉଁ ଆଡ଼୍ ଦଉଛି ସେଗୁଡ଼ା ଦେଖିଦେବି, ପଇସା ଆସିବ, ତମେ କର। କିଛି ଦିନ କଲା ପରେ ସେଠୁ ମୋତେ କହିଲେ, ତମେ ମେମ୍ବର ବଢ଼ା। ମୁଁ କହିଲି, ନାଇଁ ଭାଇ, ମୁଁ ସେ ଘର ଭିତରେ ଦେବି, ମୁଁ ବାହାର ଲୋକ କାହାକୁ ଦେବିନି। କହିଲେ, ତମେ ମେମ୍ବର ଯଦି ବାହାରେ ନ ବଢ଼େଇବ ତାହେଲେ ତମର ବଢ଼ିବନି, ଟିମ୍ ବଢ଼ିବନି। ମୁଁ କହିଲି, ନ ବଢ଼ିଲେ ନ ବଢ଼ୁ। ନା, ନାଇଁ, ତମେ କର, ନହେଲେ ହେବନି। ତେଣୁ ମୁଁ କିଛି ମେମ୍ବର ଦେଲି ଆଉ ତାପରେ ସେମାନେ ତାଙ୍କର କୁଆଡ଼େ ତଳକୁ ତଳ କରି ଚାଲିଲେ।
ଆପଣ କେମିତି ତାଙ୍କୁ ଚିହ୍ନିଲେ?
ସେ ମୋର ଆଜିକି 7-8 ବର୍ଷ ତଳୁ, 5-7 ବର୍ଷ ତଳୁ ଜଣାଶୁଣା। ମୁଁ କୋଟାକ ଲାଇଫରେ କାମ କରେ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଲାଇଫରେ କାମ କରେ। ସିଏ ସେଠିକି ଯାଇଥିଲେ, ଗୋଟେ ପଲିସି କରିଥିଲେ ତାଙ୍କ ଝିଅ ନାଁରେ। ସେ ସେଇଠି ମୋର ଦେଖା ଚାହାଁ ହେଲେ। ତାଙ୍କ ଘର ହଉଛି ବାଲେଶ୍ୱର। ସେ
ଆପଣ ଏଠି ଶହ ଶହ ଲୋକଙ୍କୁ ମିଟିଂ କରିକି ବିଭିନ୍ନ ପ୍ରଲୋଭନ ଦେଖେଇକି ଯୋଉ କରୁଥିଲେ, ଆପଣ ସେଇ
ପ୍ରଲୋଭନ ମୁଁ କିଛି ଦେଖେଇନି। ସେ ମିଟିଂ କରନ୍ତି ଆସିକିରି, ସିଏ ପଇସା ପତ୍ର ଖର୍ଚ୍ଚ କରନ୍ତି।
ଆପଣଙ୍କୁ ଟାଙ୍ଗୀ ମୁଖ୍ୟ ଭାବେ ଆପଏଣ୍ଟମେଣ୍ଟ ମିଳିଥିଲା?
ସହଯୋଗୀ, ଆପଣଙ୍କ ସହଯୋଗ ଆଉ ସବୁ କିଏ ଥିଲେ?
ସହଯୋଗ ସେଇ ଲୋକଟା ତ ପ୍ରାୟ ସହଯୋଗ କରେ।
ଆଗରୁ ଚିହ୍ନା ଥିଲା ନା ଆଗରୁ ଏମିତି ଆଉ କୋଉ ଆପରେ ବି ଖେଳ କରୁଥିଲେ?
ନାଇଁ, କିଛି ମୁଁ ଆ ବିଷୟରେ ଜାଣିନି।
ଯୋଉ ପ୍ରଫୁଲ୍ଲ ଦାସ ଚିହ୍ନନ୍ତି ଆପଣ?
ପ୍ରଫୁଲ୍ଲ ସ୍ୱାଇଁ, ଆପଣ କେମିତି, ସିଏ କେମିତି ଆପଣଙ୍କୁ ପ୍ରଚାର କରୁଥିଲେ ଆପଣ ସାଙ୍ଗେ ମିଟିଂରେ ବସିକି?
ମିଟିଂରେ ମତେ ପ୍ରଚାର ନାହିଁ। ସେ ଯେହେତୁ ମୋ ସାଙ୍ଗରେ ଏମିତି ସମ୍ପର୍କ ଜଣାଶୁଣା, ମୁଁ ତାଙ୍କୁ ଏମିତି ଖୁସି ବାସିରେ ଡାକିଥିଲି। ମିଟିଂ ହଉଛି ପାର୍ଥସାରଥୀ ଦାସ ପଇସା ପତ୍ର ଖର୍ଚ୍ଚ କରିକି କରାଉଥିଲା। ମତେ କହିଲା, ତମେ ସେଠି ମ୍ୟାନେଜ କର, ପଇସା ପତ୍ର ଦିଆହବ, ଇଏ ହବ କମ୍ପାନୀ ତରଫରୁ।
ପ୍ରଫୁଲ୍ଲ ସ୍ୱାଇଁ ଏଥିରେ ପଇସା ଖଟେଇଛନ୍ତି?
ପଇସା ନାହିଁ।
ପାଖାପାଖି ଆପଣ କେତେ କେତେ ଲକ୍ଷ ଟଙ୍କା ଦେଇଛନ୍ତି?
କାହାକୁ?
ଆପଣଙ୍କୁ।
କେତେ?
ମାନେ ମତେ?
ମିଟିଂ କରିବା ପାଇଁ।
ଆପଣ କେତେ ମେମ୍ବର ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି?
ମୁଁ ମେମ୍ବର ମୋର ଫ୍ୟାମିଲି ଭିତରେ ଚାରି ଜଣ ପାଞ୍ଚ ଜଣ ମେମ୍ବର କରିଛି, ଆଉ ବାହାରୁ ମଧ୍ୟ ପାଞ୍ଚ ସାତ ଜଣ ଖଣ୍ଡେ ମେମ୍ବର ମୁଁ କରିଛି। ସେମାନେ ତାଙ୍କର ବଢେଇ ଚାଲିଲେ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍।